ଭାଇ ଅଛନ୍ତି।
କରୁଛି।
ଭାଇ ଅଛନ୍ତି।
ହଁ, ଭାଇ ଅଛନ୍ତି, ଭାଇ।
ଷ୍ଟୋରି ଦେଖ, ଷ୍ଟୋରି ଦେଖ।
ଭାଇ ତ ପ୍ରଣାମ କରିବି।
ଷ୍ଟୋରି ଦେଖ।
ହଁ।
ଓକେ, ଷ୍ଟୋରି ଦେଖି ସାରିଛି।
ମୁନ୍ନା ଭାଇ।
ଷ୍ଟୋରି ଦେଖି ସାର୍।
ନା ଭାଇ।
ରିଲାକ୍ସ।
ଚୋରି କରୁଛି ପ୍ରକାଶ ଜେନା।
ରିଲାକ୍ସ।
ନାଇଁ।
ଆଗରେ କିଏ ଛିଡ଼ା ହେଇଛନ୍ତି? ରିଲାକ୍ସ।
ଓଡ଼ିଶାର ସମ୍ମାନ ଆମେ ଭାଇ।
ହଁ, ମନା କରନ୍ତୁ।
ଆମେ ଜାଣିଛୁ।
ଓକେ, ସିନେମା ଦେଖିସାରିଲେ କଥା ହବା। ସିନେମା ଦେଖିସାରିଲେ କଥା ହବା।
ଭାଇ, ଆମେ ସମସ୍ତେ ଜାଣିଛୁ, ଆମ ସମସ୍ତଙ୍କ ସମ୍ମାନ ଆମ ଭାଇ।
ଭାଇ, ମୋ ଷ୍ଟୋରି ଆପଣ ଦେଖନ୍ତୁ। ଏଇଟା ମୋ ଷ୍ଟୋରି, ବାପା ଦ ସୁପରମ୍ୟାନ। ମୋ ଷ୍ଟୋରି ପ୍ରକାଶ ଜେନା ଚୋରି କରିଛି। ଫିଲ୍ମ ତ ଦେଖିବି, ଟିକେଟ୍ କରିସାରିଛି। ଠିକ ଅଛି ଆଜ୍ଞା। ଫିଲ୍ମ ସରିଲା ପରେ ଭାଇ, ସରିଲା ପରେ ଆପଣ ଦେଖିବେ ଆଜ୍ଞା। ମୁଁ ଅଲରେଡ଼ି ହାଇକୋର୍ଟରେ ବର୍ତ୍ତମାନ ଆ ପୂର୍ବରୁ ହାଇକୋର୍ଟରେ ପିଟିସନ କରିଛି କେବଳ ସାଙ୍ଗଟା ପାଇଁ। ସେ ମୋ ବନ୍ଧୁ ଟୋଟି ଅଛି ତ, ତା ପାଇଁ ମୁଁ ଅପେକ୍ଷା କରିଛି କେବଳ ଆପଣଙ୍କୁ ଆଉ ଯୋଉ ଆମର ସୁଧାଂଶୁ ମୋହନ ସାହୁ, ଦି ଜଣ ଆଜି ସମାଧାନ କରିବେ। ଷ୍ଟୋରି ଦେଖିଲା ପରେ ଆପଣ ସୁଧାଂଶୁ ସାହୁ।
ଭାଇ, ଓଡ଼ିଶାବାସୀ ଆପଣଙ୍କୁ ସମ୍ମାନ କରନ୍ତି।
ଓଡ଼ିଶାବାସୀ ଆପଣ।
ଓଡ଼ିଶାବାସୀ ଆପଣଙ୍କୁ ସମ୍ମାନ କରନ୍ତି।
ଯେମିତି ରଜନୀକାନ୍ତ ସାଉଥରେ ସମସ୍ତେ ଭଗବାନ, ମୁନ୍ନା ଭାଇ ଓଡ଼ିଶାର ଭଗବାନ।
ଓଡ଼ିଶାବାସୀ ସବୁ କିଛି।
ମୁନ୍ନା ଭାଇ ଓଡ଼ିଶାର ଭଗବାନ। ଆଉ ମୁନ୍ନା ଭାଇ ଅଛନ୍ତି, ଫିଲ୍ମ ଭଲ ହେଇଥିବ। ମୋ ସେ ଲେଖିଛନ୍ତି ଯେ ସେ ବହୁତ, ମାନେ ଏତେ ଲେଖିଛନ୍ତି, ଏବେ ଲେଖିଛନ୍ତି, ମାନେ ମୁଁ ଆଉ କଳ୍ପନା ଭାବିପାରୁନି। ଆପଣଙ୍କ ବାପା ନୁହଁ, ଆପଣ ତ ଭରତ ଜେନା, ଅଲ୍ ଓଡ଼ିଶା ନୁହଁ, ସାରା ଇଣ୍ଡିଆର ଭରତ ଜେନା। ଯଦି ଏଇରକମ ହବ, ସବୁ ପୁଅମାନଙ୍କ ବାପାମାନଙ୍କ ସହିତ ଆଉ କୋଉଠି ଭେଦଭାବ ହିଁ ରହିବନି। ସୁଧାଂଶୁ ଭାଇ, ସୁଧାଂଶୁ ଭାଇ, ପ୍ରିୟ ଭାଇ, ସରି, ପ୍ରକାଶ ଜେନା ମୋ ସାଙ୍ଗ ଯେ, ସେ କାହିଁ?
ମତେ କ୍ଷମା କିଛି ନାହିଁ। ମୋ ଡାଇରେକ୍ଟର, ସୁପରଷ୍ଟାର, ମୋ ରାଇଟର କ୍ଷମା ମାଗ।
ନା।
କ୍ଷମା ନା, ସତ କଥା କହ ଯୋଉଟା।
ଷ୍ଟୋରି ଆକ୍ଚୁଆଲି ପ୍ରିୟବ୍ରତ ପଣ୍ଡା ଲେଖିଛନ୍ତି, ହେଲା।
ନାଇଁ, ତୋ ଷ୍ଟୋରି ବା।
ନାଇଁ, ମୋର କିଛି ସିମିଲାରିଟି ଥିଲା, ମୋ ଫିଲିଙ୍ଗସ୍ ଥିଲା ସେଇଟା। ତା ବୋଲି ସାଙ୍ଗଟାକୁ କଣ ଏଇଟା ଇଏ ହେଇଯିବ?
ତୋ ଷ୍ଟୋରି ନା, ମୁଁ କଣ?
ସେଇଟା ସାଙ୍ଗ ବୋଲି କଣ? ଷ୍ଟୋରି କଥା କହୁଛି। ଷ୍ଟୋରି ଅଲ୍ ଓଡ଼ିଶାରେ ଏମିତି। ଏଇଟା ହଉଛି ବାପାର ଗୋଟେ ବାୟୋପିକ୍। ଇଏ ଷ୍ଟୋରି ହଉଛି ଗୋଟେ ବାପାର ଯୋଉ ବାୟୋପିକ୍, ବାପା ଇଏ ବାପା।